ଆରେ, ଏମିତି କେମିତି ଛାଡ଼ିଦେବି ତମ ହାତ? ଆମର ପରା ଅଧା ବାହାଘର ହେଇସାରିଛି, ବାସ୍ ଆଉ ଅଳ୍ପ କର୍ମ ବାକି ଅଛି, ସେସବୁକୁ ପୁରା ହବାକୁ ଦିଅ। ଆଉ ହଁ, ତମକୁ ଚିନ୍ତା କରିବା ବି ଦରକାର ନାହିଁ, ଆଉ କୁଆଡ଼େ ଯିବା ବି ଦରକାର ନାହିଁ। ବାହାଘର ପରେ ଆମେ ଏଇଠି ଆରାମରେ ରହିବା। ନା ତମର ସେ ଚୌଧୁରୀ ଫ୍ୟାମିଲି ଦରକାର ନା ଅନ୍ୟ କେହି। ଆଜି ପରଠାରୁ ମୁଁ ତମ ସାଙ୍ଗରେ ଅଛି। କ'ଣ ହେଲା, କାହିଁକି ବାରମ୍ବାର କଲ୍ କରୁଛ? ଆଉ ଯଦି ମାରିବାର ଅଛି ସେ ଜ୍ୟୋତିକୁ ମାରିଦିଅ, ଆଉ ତା ବଡିଟାକୁ ନେଇ କୋଉଠି ବି ଫୋପାଡ଼ି ଦିଅ। ନେକ୍ସଟ ଟାଇମ୍ ମତେ ଆଉ କଲ୍ କରିବନି।
ହେଇ, ଜ୍ୟୋତି କୋଉଠି ଅଛି? କ'ଣ କରୁଛ ତମେ ତା ସାଙ୍ଗରେ? କୁହ ମତେ, କ'ଣ କରୁଛ? କୁହ, କୁହ, ତା ସାଙ୍ଗରେ କ'ଣ କରୁଛ କୁହ ମତେ।
ମୁଁ ତାକୁ କିଡନାପ କରି ନେଇଛି ଆଉ ମାରିବି ଦେବି। ସିଏ ତମ ସହିତ ଯାହା ସବୁ କରିଛି ତା ପାଇଁ ତ ଏ ଶାସ୍ତି ବହୁତ କମ୍।
ସାହସ କେମିତି ହେଲା ତମର? କୁହ ମତେ, କୁହ ମତେ, ସାହସ କେମିତି ହେଲା? ନିଅ, କଲ୍ କର, କଲ୍ କର ତାଙ୍କୁ। ତାଙ୍କୁ କୁହ ସେମାନେ ଏବେ ଏଇ ସାଙ୍ଗେ ସାଙ୍ଗେ ଜ୍ୟୋତିକୁ ଛାଡ଼ିଦେବେ। ନିଅ ଇତି, କୁହ ଇତି, ନିଅ କଲ୍ କର। ମୁଁ କହିଲି ପରା ଇତି, କଲ୍ କର, ନିଅ କଲ୍ କର। ମୁଁ କହିଲି କଲ୍ କର, କଲ୍ କର।
ଭାଇ, ସେ ଶକ୍ତି ଆମର ଏଡ଼େ ବଡ଼ ଲସ୍ କରିଦେଲା, ହେଲେ ତମେ କିଛି କଲନି କାହିଁକି? କ'ଣ ପାଇଁ ଆମକୁ ଅଟକାଇଲ?
ହଁ ଭାଇ, ତମର ତ ତାକୁ ଜୀବନରୁ ମାରିଦେବାର ଥିଲା।
ସବୁର ଗୋଟେ ସମୟ ଥାଏ ରେ ଛୋଟୁ, ତୁ ବୁଝିପାରିବୁନି। ଏବେ ସିନା ଲସ୍ ହୋଇଛି, ଆଗକୁ ଫାଇଦା ହବ। ଏବେ ତ କଥାଟା ମିଡ଼ିଆକୁ ଯାଇସାରିଲାଣି ନା, ଆମେ ବେଶୀ ଫଡ଼ଫଡ଼ ହେଲେ ଆଗଥର ଭଳି ପୁଣି ଭିତରକୁ ଯିବା, ଡେଣା ପୁରା କଟିଯିବ। ତେଣୁ କିଛି ଦିନ ପର୍ଯ୍ୟନ୍ତ ଆମକୁ ଶାନ୍ତ ରହିବାକୁ ପଡ଼ିବ, ନହେଲେ ଲିଙ୍କଟା ଯଦି ଆମ ପର୍ଯ୍ୟନ୍ତ ପହଞ୍ଚିଯିବ ତାହେଲେ ଆମ ଗେମ୍ ଓଭର ହେଇଯିବ। ଶୁଣ, କିଛି ଦିନ ପାଇଁ ତା ଘରର ଆଖପାଖରେ ବି ବୁଲିବନି, ବୁଝିଲ ସମସ୍ତେ? ମୋ କଥା ନ ମାନିବ ଫାଇନାଲ ହାରିବ।
ବୁଝିଗଲୁ ଭାଇ?
ହଁ ଭାଇ, ବୁଝିଗଲି।
ଆବେ, ଆକୁ ମାରିବା ପାଇଁ ଅର୍ଡର ଆସିଗଲା।
ତୋର ଶେଷ ଇଚ୍ଛାଟା କ'ଣ କହିଦେ।
ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ମତେ, ପ୍ଲିଜ ଛାଡ଼ିଦିଅ ମତେ।
ସରି ଡିଅର, ତୋର ଏ ଇଚ୍ଛାଟା ଟିକେ ବେଶୀ ହେଇଗଲା। ଚାହିଁଲେ ବି ତୋର ଏ ଇଚ୍ଛାଟା ଆମେ ପୂରଣ କରିପାରିବୁନୁ।
ପ୍ଲିଜ ମତେ ଛାଡ଼ିଦିଅ। ମୁଁ ତମମାନଙ୍କର କି କ୍ଷତି କରିଛି? କଣ ପାଇଁ ମତେ ଏଠିକି ନେଇକି ଆସିଛ? ପ୍ଲିଜ ଛାଡ଼ିଦିଅ ମତେ। ମତେ କାହିଁ କିଡନାପ କରୁଛ? ଛାଡ଼ ମତେ, ପ୍ଲିଜ ଛାଡ଼ିଦିଅ ମତେ।
ଆବେ ଚୁପ୍! ତୋତେ ଛାଡ଼ିଦେଲେ ଆମକୁ ଆମ ଟଙ୍କା କେମିତି ମିଳିବ? ମ୍ୟାଡାମଙ୍କର ଅର୍ଡର ଅଛି ପରା, ଯାହା ବି ହେଇଯାଉ ତୋତେ ଛାଡ଼ିବାର ନାହିଁ।
ମ୍ୟାଡାମ? କୋଉ ମ୍ୟାଡାମ? କିଏ ସେ? କୁହ ମତେ। କାହା କଥାରେ ତମେ ଏସବୁ କରୁଛ? କୁହ ମତେ।
ଆରେ ସେଇଟା ପରା ସିକ୍ରେଟ, ତୋତେ କେମିତି କହିଦେବୁ? ସିଏ ଆମ ଅନ୍ନଦାତ୍ରୀ, ଆମ ପାଇଁ ମା ଲକ୍ଷ୍ମୀ।
କିଛି ଟଙ୍କା ପାଇଁ ତମେ କାହା ଜୀବନ କେମିତି ନେଇପାରିବ? ଛି, ଛାଡ଼ ମତେ।
ଆମ ଧନ୍ଦା ତ ସେଇଆ, କ'ଣ କରିବୁ ଆମେ? ଯେମିତି ହେଲେ ତତେ ଉପରକୁ ପଠେଇବାକୁ ପଡ଼ିବ।
ଏ କ'ଣ କରୁଛୁ ତୁ? ଆମେ ମୂର୍ଖ, ମାରିଦେଲେ ତ କଥା ସରିଯିବ। ମରିବ ତ ସେ ଯେମିତି ହେଲେ, ତା ଆଗରୁ ଆମ ମନ ଟିକେ ଖୁସି କରିଦେଇ ଯାଉ। ଯା ଯା, କିରୋସିନ ଜାରଟା ନେଇକି ଆ।
କିନ୍ତୁ ଭାଇ।
ଏଇ, ମୁଁ ଯାହା କହିଲି ସେଇଟା ହବା ଦରକାର।
ଆଜ୍ଞା ଆଜ୍ଞା ଭାଇ।
ପ୍ଲିଜ ଛାଡ଼ିଦିଅ ମତେ, ପ୍ଲିଜ। ପ୍ଲିଜ ଛାଡ଼ିଦିଅ। ପ୍ଲିଜ ଛାଡ଼ିଦିଅ ମତେ, ପ୍ଲିଜ। କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର। ନାଇଁ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ।
କହିଲି ନା କଲ୍ କର।
ରୁଦ୍ର, ତମେ ଏବେ ବି ସେ ଜ୍ୟୋତି ପାଇଁ ବ୍ୟସ୍ତ ହେଇ ପଡୁଛ? ଏବେ ବି ତମେ ତା ପାଇଁ ଏତେ କେୟାରିଂ? ତମ ସାଙ୍ଗରେ ସେ ଯାହା ସବୁ କରିଛି, ତମେ କଣ ସେସବୁ ଭୁଲିଗଲ ରୁଦ୍ର?
ହଁ ରୁଦ୍ର, ସେ ଜ୍ୟୋତି ତମ ଜୀବନ ନଷ୍ଟ କରିଦେଲା, ଆଉ ତମେ?
ମୁଁ ରୁଦ୍ର, ମୁଁ ତମକୁ ହାଜତରୁ ବାହାର କଲି, ହେଲେ ସେ ଜ୍ୟୋତି ତ ତମକୁ ଅଲମୋଷ୍ଟ ମାରି ଦେଇଥିଲା। ତମ ଭବିଷ୍ୟତ, ତମ ରେପୁଟେସନ, ତମ ଫ୍ୟାମିଲିର ରେପୁଟେସନ ସବୁ କିଛି ସିଏ ତା ପାଦ ତଳେ ଦଳି ଦେଇଥିଲା। ଆଉ ତାପରେ ବି ତମ ମନରେ ତା ପାଇଁ
ଘୃଣା ଅଛି।
ଏବେ ବି ଘୃଣା ଅଛି, କିନ୍ତୁ ତାକୁ କଷ୍ଟ ଦେବାର ଅଧିକାର କେବଳ ମୋର। ହଁ, କେବଳ ମୋର। ତାର ଯଦି କେହି କିଛି କ୍ଷତି କରନ୍ତି ତାହେଲେ କେବଳ ଏ ରୁଦ୍ର, ଅନ୍ୟ କେହି ବି ନୁହଁ। ମୁଁ ତାକୁ ମୋ ଆଖି ସାମ୍ନାରେ ଛଟପଟ ହବାର ଦେଖିବାକୁ ଚାହୁଁଛି। ଦିନ ରାତି ସେ ଛଟପଟ ହବା ଦରକାର, ଦିନ ରାତି। ସିଏ ମୋତେ ମୋ ପରିବାର ପାଖରୁ ଅଲଗା କରିଛି। ପିଲାଟି ଦିନରୁ ଯୋଉ ସ୍ନେହ ଭଲ ପାଇବାକୁ ମୁଁ ବିକଳ ହେଇକି ଚାହୁଁଥିଲି, ସେ ଭଲ ପାଇବାକୁ ମୋଠୁ ଛଡ଼େଇ ନେଇଛି। ସିଏ ମୋ ସ୍ୱପ୍ନ ସବୁ ଭାଙ୍ଗି ଦେଇଛି। ଆଉ ମୁଁ ବି ତାର ସ୍ୱପ୍ନ ସବୁ ଭାଙ୍ଗିଦେବି। ଆଉ ସେ ସବୁକୁ ମୁଁ ମୋର ଏଇ ଆଖିରେ ଦେଖିବି। ମାରିବାରେ ସେଇ ମଜା ନଥାଏ ଯାହା କଷ୍ଟ ଦେବାରେ ଥାଏ, କଲବଲ କରିବାରେ ଥାଏ। ନିଅ, କଲ୍ କର, ଏଇ ସାଙ୍ଗେ ସାଙ୍ଗେ କଲ୍ କର। ସେମାନଙ୍କୁ କୁହ ଯେମିତି ଜ୍ୟୋତିର କିଛି ବି ନ ହୁଏ। ନିଅ, କଲ୍ କର। ଜ୍ୟୋତି ଭଲରେ ଭଲରେ ରାମଲୀଳା ଷ୍ଟେଜ ଉପରେ ପହଞ୍ଚିବା ଦରକାର। ନିଅ, କୁହ।
ଠିକ ଅଛି, ତମେ ଯାହା ଚାହୁଁଛ, ଯେମିତି ଚାହୁଁଛ ସେୟା ହବ। କାହିଁକି ନା ଆମେ ସାରା ଜୀବନ ଏକାଠି ବିତେଇବା। ମୁଁ ତମ କଥାରୁ କେବେ ବି ଅଲଗା ହେବିନି, କେବେ ବି ନୁହଁ। ମୁଁ ତମକୁ ପ୍ରତି ଷ୍ଟେପ୍ରେ ଆଉ ପ୍ରତି କଥାରେ ନିଶ୍ଚୟ ସପୋର୍ଟ କରିବି। ରୁହ, ମୁଁ କଲ୍ କରୁଛି।
ମ୍ୟାଡ଼ାମ।
ଆରେ ଆଶୁତୋଷ, ତମେ ଏଠି ପୁଣି ଏଇ ଗେଟଅପ୍ରେ? ଓହୋ, ୟେସ୍, ଆଜି ତମର ରାମଲୀଳା ଅଛି ଆଉ ସେଇ ଷ୍ଟେଜ୍ରେ ତମର ବାହାଘର ହବ। ବଟ୍ ତମର ତ ଏବେ ଷ୍ଟେଜ୍ ପାଖରେ ରହିବା କଥା, ହେଲେ ଏଠି କ'ଣ କରୁଛ?
ମ୍ୟାଡ଼ାମ, ସୀତାଙ୍କ ବିନା ରାମଲୀଳା କେମିତି ହେଇପାରିବ? ଖାଲି ରାମଲୀଳା ନୁହଁ, ମୋ ବାହାଘର ବି।
What do you mean? ମୁଁ ତମ କଥା କିଛି ବୁଝିପାରୁନି ଆଶୁ। ସୀତାଙ୍କ ବିନା ମାନେ? ସୀତା କ୍ୟାରେକ୍ଟର ତ ଜ୍ୟୋତି ପ୍ଲେ କରୁଛି ନା? ଦେନ୍?
ମ୍ୟାଡ଼ାମ, ଜ୍ୟୋତି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍ ମୋତେ କୁହନ୍ତୁ ଜ୍ୟୋତି ଏବେ କୋଉଠି ଅଛନ୍ତି, please madam.
What do you mean? Jyoti କୋଉଠି ଅଛି ମୁଁ କେମିତି କହିବି? ଯାଅ ତାଙ୍କ ଘରେ ଦେଖ।
ଜ୍ୟୋତି ଘରୁ ଆସି ସାରିଛନ୍ତି ମ୍ୟାଡ଼ାମ, କିନ୍ତୁ ରାସ୍ତାରେ କିଛି ଗୁଣ୍ଡାମାନେ ସେମାନଙ୍କ ଉପରେ ଆଟାକ୍ କଲେ ଆଉ ଜ୍ୟୋତିକୁ କିଡନାପ୍ କରି ନେଇଗଲେ।
What? Jyoti kidnap? Oh no!
Madam, madam, please ମୋ ଜ୍ୟୋତି କୋଉଠି ଅଛନ୍ତି ମୋତେ କହିଦିଅନ୍ତୁ, ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍।
ଆଶୁ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ କହିବାକୁ ଚାହୁଁଛ ତମେ? ଜ୍ୟୋତିକୁ ଆମେ କିଡନାପ କରିଛୁ?
ଆଉ କିଏ ହେଇପାରିବ ମ୍ୟାଡ଼ାମ କୁହନ୍ତୁ? ଜ୍ୟୋତିଙ୍କର ଆଉ କାହା ସାଙ୍ଗରେ କି ଶତ୍ରୁତା? କିଏ କାହିଁକି ଜ୍ୟୋତିକୁ କିଡନାପ୍ କରିବେ? ବୁଝିସାରିଛି, ମୁଁ ବୁଝିସାରିଛି ମ୍ୟାଡ଼ାମ, କାଲିର ଘଟଣା ପାଇଁ ହିଁ ଏସବୁ ହେଇଛି। ଆଉ ଆପଣମାନେ
Shut up! ତମେ କାହାକୁ କ'ଣ କହୁଛ ବୋଧେ ନିଜେ ଜାଣିନ।
ଠିକ୍ କହିଛନ୍ତି, ଠିକ୍ କହିଛନ୍ତି ଆପଣ। ଆକ୍ଚୁଆଲି ମୋ ମୁଣ୍ଡ କାମ କରୁନି, ମୁଁ କିଛି ଜାଣିପାରୁନି ମୁଁ କ'ଣ କରିବି। ଆଉ କିଛି ସମୟ ପରେ ରାମଲୀଳା ଆରମ୍ଭ ହେବ, ଆଉ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ସରିଛି।
ଆଉ ତା ସାଙ୍ଗରେ ମୋ ବାହାଘର ପାଇଁ ସବୁ ଆୟୋଜନ ସରିଛି, ହେଲେ ଜ୍ୟୋତି।
ରିଲାକ୍ସ, ରିଲାକ୍ସ ଆସୁ, କୁଲ୍ ଡାଉନ୍। ମୁଁ ତମ ଇମୋସନକୁ ବୁଝିପାରୁଛି। ଏମିତି ସିଚୁଏସନରେ ଯିଏ କେହି ବି ହେଲେ ସେ ଏମିତି ଡାଉଟ୍ କରିବେ ଯାହା ତମେ କରୁଛ। ବଟ୍ ତମେ ଚିନ୍ତା କରନି, ଜ୍ୟୋତି ଯୋଉଠି ବି ଥାଉ ନା କାହିଁକି ମୁଁ ତାକୁ ଖୋଜି ବାହାର କରିବି ଆଟ୍ ଏନି କଷ୍ଟ। ଜ୍ୟୋତି ଫେରିବ ଆଉ ରାମଲୀଳା ବି ହବ ଆଉ ତମ ବାହାଘର ବି।
ନାଇଁ, ପ୍ଲିଜ ଛାଡ଼ିଦିଅ ମତେ। କିଏ ହେଲ୍ପ କର, କିଏ କୋଉଠି ଅଛ, ପ୍ଲିଜ ପ୍ଲିଜ ହେଲ୍ପ କର। ନାଇଁ ନାଇଁ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ମତେ। ପ୍ଲିଜ କିଏ କୋଉଠି ଅଛ, ହେଲ୍ପ କର, ପ୍ଲିଜ ହେଲ୍ପ କର, ପ୍ଲିଜ। ନାଇଁ ନାଇଁ, ପ୍ଲିଜ ଖୋଲ ମତେ, ଖୋଲ।
ଇତି, ଇତି, କୁହ ମତେ କ'ଣ ହେଲା, କୁହ, କୁହ ମତେ, ଜଲ୍ଦି କୁହ କ'ଣ ହେଲା।
ଯଜମାନେ, ଡେରି ହଉଛି, ଜଲ୍ଦି ଆସନ୍ତୁ।
ପୁରୋହିତେ, ଆପଣ ହୋମକୁଣ୍ଡ ଜାଳନ୍ତୁ, ଆମେ ଆସୁଛୁ। ରୁଦ୍ର, ଚାଲ, ଆଉ ଡେରି କରନି, ଆମ ବାହାଘରର ଶୁଭ ସମୟ ଚାଲି ଯାଉଛି। ଆସ ରୁଦ୍ର, ଚାଲ।
ଚାଲିଗଲେ ଚାଲିଯାଉ, ମୋ ପାଇଁ ଏ ବାହାଘର ଜରୁରୀ ନୁହେଁ, ମୋ ପାଇଁ ଜରୁରୀ ହଉଛି ଜ୍ୟୋତି। ମତେ କୁହ, ତମେ କଥା ହେଲଣି କ'ଣ ପାଇଁ, କୁହ ମତେ।
ରୁଦ୍ର, ରୁଦ୍ର, ସେମାନେ ମୋ ଫୋନ ରିସିଭ କଲେନି।
ଚେଷ୍ଟା କର, ଚେଷ୍ଟା କର ଇତି, ବାରମ୍ବାର ଚେଷ୍ଟା କରି ଚାଲ, କର, ଚେଷ୍ଟା କର, ଆଉ ଥରେ, ଆଉ ଥରେ ଚେଷ୍ଟା କର।
ଯେତେ ଯାହା କଲେ କିଛି ବି ଲାଭ ହବନି ରୁଦ୍ର, ସେମାନେ ତାଙ୍କ କଥାରେ ପକ୍କା। ସେମାନେ ଯାହା କହନ୍ତି ସେୟା କରନ୍ତି। I think ସେମାନେ ଜ୍ୟୋତିକୁ।
ଚୁପ୍, ଚୁପ୍, ଏକଦମ ଚୁପ୍, ଚୁପ୍। ଆଉ ପଦେ ବି କଥା ମୁଁ ଶୁଣିବିନି। ଇତି, କୁହ ମତେ, କୁହ ମତେ, ସେମାନେ ଜ୍ୟୋତିକୁ କୋଉଠି ଲୁଚେଇକି ରଖିଛନ୍ତି, କୁହ ମତେ, କୁହ। ଇତି, ମୁଁ କଣ ପଚାରୁଛି ପରା, କୁହ ମତେ, କୁହ ମତେ, ଇତି, କୁହ ମତେ।
ରୁଦ୍ର, କଣ କରୁଛ?
ଛାଡ଼ ତାକୁ ଛାଡ଼ ତାକୁ ରୁଦ୍ର, ମୋ ଝିଅକୁ ଛାଡ଼, ଛାଡ଼ କହୁଛି,
ଆରେ ଛାଡ଼ ତାକୁ, ଛାଡ଼ ତାକୁ ରୁଦ୍ର, ରୁଦ୍ର ତାକୁ ଛାଡ଼
ନା, ମୁଁ ୟାକୁ ଜମା ବି ଛାଡ଼ିବିନି।
ଛାଡ଼ ରୁଦ୍ର, ମୁଁ କହୁଛି ପୁରା ଛାଡ଼ ବୋଲି। ରୁଦ୍ର, ଛାଡ଼ କହୁଛି, ଛାଡ଼ ରୁଦ୍ର, ରୁଦ୍ର,
ନା କହିଲି ପରା, ମୁଁ କହିଲି ନା, ତାଙ୍କୁ ଛାଡ଼ିବିନି।
ଆଗେ, ଛାଡ଼ କଥାବାର୍ତ୍ତା। ଓହୋ,
ମୁଁ କହୁଛି ପୁରା ଛାଡ଼ ବୋଲି, ମୋ ଝିଅକୁ ଛାଡ଼ି ଦିଅ ରୁଦ୍ର।
ୟାକୁ ପଚାରନ୍ତୁ, ୟାକୁ ପଚାରନ୍ତୁ ଜ୍ୟୋତି କୋଉଠି ଅଛି, ସେ ମତେ କହିବେ।
ମୁଁ କହୁଛି ଛାଡ଼ ତାକୁ ଆଗେ, ଛାଡ଼ ଛାଡ଼। ଆରେ ତା ବେକ ଛାଡ଼ ଆଗେ, କହୁଛି ମୁଁ, ମୋ କଥା ଶୁଣ।
ନାଇଁ
ଆରେ ମୁଁ କହୁଛି ଛାଡ଼ ଆଗେ, ଆଗେ ଛାଡ଼, ମୁଁ କହୁଛି ଛାଡ଼ ସେ,
ନାଇଁ, ମୁଁ ଛାଡ଼ିବିନି।
ମୁଁ କହୁଛି ରୁଦ୍ର, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ପାଖରେ ଯୋଉ ଫ୍ୟାକ୍ଟ୍ରିରେ ଯୋଉ ଆମ ଗୋଦାମ ଅଛି, ସେମାନେ ସେଇ ଗୋଦାମରେ ଜ୍ୟୋତିକୁ ଲୁଚେଇକି ରଖିଛନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ ରୁଦ୍ର।
ନାଇଁ।
ବେଟା।
ଇତି ବେଟା, ଇତି ବେଟା, cool down please, control yourself. ଆରେ ମା।
ରହ, ହେ ଭଗବାନ, କଣ କରୁଛୁ ତୁ? ବେଟା, ରହ ଟିକେ। ନାଇଁ, ରହ ଟିକେ।
ଏ ପୁରୋହିତ, ମନ୍ତ୍ର ପଢ, ମନ୍ତ୍ର ପଢ। ମୋ ରୁଦ୍ର, ମୋ ରୁଦ୍ର ଏବେ ଫେରିବେ। ମନ୍ତ୍ର ପଢ, ମନ୍ତ୍ର ପଢ, ଜଲ୍ଦି ଜଲ୍ଦି ମନ୍ତ୍ର ପଢ, ଜଲ୍ଦି ଜଲ୍ଦି ମନ୍ତ୍ର ପଢ।